ଓଡ଼ିଶାରୁ ଗତକାଲି ଚିହ୍ନଟ 5 ଓମିକ୍ରନ୍ ଆକ୍ରାନ୍ତଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। 5 ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ବିଦେଶ ଫେରନ୍ତା ନୁହନ୍ତି। ସେ ହାଇଦ୍ରାବାଦ ଏବଂ ରାୟପୁର ଯାଇଥିଲେ। ତେଣୁ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ ଯେ ଏହା ଗୋଷ୍ଠୀ ସଂକ୍ରମଣ ବୋଲି। ଗୋଷ୍ଠୀ ସଂକ୍ରମଣ ନେଇ କୌଣସି ତଥ୍ୟ ନାହିଁ, ଏହା କହିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ନିୟମ ମାନିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ। ସର୍ଭେଲାନ୍ସକୁ ମଧ୍ୟ ଜୋରଦାର କରିବାକୁ ପଡ଼ିବ ବୋଲି କୁହାଯାଇଛି।
ତଥ୍ୟ ନାହିଁ କହିବାକୁ ଆକୁ ଯେ ଏଟା ଗୋଟେ ଗୋଷ୍ଠୀ ସଂକ୍ରମଣ। ସେମାନଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନଥିଲେ ବି ଅଛି, ଅଲଗା ଷ୍ଟେଟକୁ ଯାଇଛନ୍ତି, ଯେଉଁ ଷ୍ଟେଟକୁ ଯାଇଛନ୍ତି ସେଠି ବି ଅଛି, ଓମିକ୍ରନ୍ର ଲୋକମାନେ ଅଛନ୍ତି। ତେଣୁ ଏଟା ବହୁତ ଜଲ୍ଦି ହେବ କହିବାକୁ ଯେ ଏଟା ଗୋଷ୍ଠୀ ସଂକ୍ରମଣ ହେଲା କି ନାହିଁ। ସରକାର ବି ନିର୍ଦ୍ଦେଶ ଦେଇଛନ୍ତି ଆମେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର କରିବା। କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରରେ ଆମର ଅଛି ଆମେ ଭିଡ଼ କରିବାନି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଭ୍ୟାକ୍ସିନେସନ୍ କଥା ହେଲା, ଆମର ସର୍ଭେଲାନ୍ସ କଥା ଆମେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଥିରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେମିତି ସମସ୍ତେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ ଷ୍ଟ୍ରେସ୍ ଦିଅନ୍ତୁ। ଓମିକ୍ରନ୍ ଅଛି, ଭାଇରସ୍ ଅଛି, କୋଭିଡ ଭାଇରସ୍ ଅଛି, ଆମେ ଯଦି ତାକୁ ସୁଯୋଗ ନ ଦେବା ଟ୍ରାନ୍ସମିସନ୍ କରିବାକୁ, ସେଟା ଗୋଟେ ଭଲ ଜିନିଷ। ଆଉ ଟ୍ରାନ୍ସମିସନ୍ କରିବାକୁ ସୁଯୋଗ ନ ଦେବାର ଗୋଟେ ବଡ଼ ବାଟ ହେଲା କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବାର୍ତ୍ତା ପହଞ୍ଚାନ୍ତୁ, ସମସ୍ତେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ଜାରି ରଖନ୍ତୁ।